So hey friends, welcome to our next video. ତ ତୁମର 2023ରେ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହୋଇଥିଲା, ସେଇଥିରେ ଭାଇ ଆମର ଟୋଟାଲ୍ ମାର୍କ ଥିଲା ତୁମର, ଦେଖ କି ଟୋଟାଲ୍ ମାର୍କ ଆମର 180 ଥିଲା, ହେଲା। ଆଉ 3 ଘଣ୍ଟା ସମୟ ଥିଲା, ଆଉ 40ଟି ଇଂଲିଶ କୋଶ୍ଚିନ୍, ତାପରେ ଓଡ଼ିଆ ଥିଲା 35, ମ୍ୟାଥ୍ ଥିଲା 35, ଜେନେରାଲ୍ ନଲେଜ୍ ଥିଲା 35 ଆଉ କମ୍ପ୍ୟୁଟର ନଲେଜ୍ ଥିଲା ଆମର 35। ତ ଏମିତି କରିକି ଟୋଟାଲ୍ ଆମର 180 ମାର୍କର କୋଶ୍ଚିନ୍ ହୋଇଥିଲା। ତ ଏବେକା ଟାଇମ୍ରେ ଏକ୍ଜାମ୍ ଯେଉଁ ଏକ୍ସପେକ୍ଟେସନ୍ ଯେଉଁ କରାଯାଉଛି, ସେଇଟା ଆମର ଏତେ ଏତେ ସାରା କୋଶ୍ଚିନ୍ରୁ ଆସିବ ନାହିଁ, ଟୋଟାଲ୍ 180 ମାର୍କ ଆସିବ ନାହିଁ, ମେ ବି ଏମିତି ଲାଗୁଛି, ହେଲା। ତ କମ୍ କରିବ। ଚାଲନ୍ତୁ, ପ୍ରିଭିୟସ୍ ଇୟର୍ରେ ତ ଯେଉଁ ଆମର ଜେନେରାଲ୍ ନଲେଜରେ କୋଶ୍ଚିନ୍ ଆସିଥିଲା, ଆଜିର ଭିଡ଼ିଓରେ ସେଇଟାକୁ ଡିସ୍କସନ୍ କରିବା, ହେଲା। ଏଇଟା ଆମର ସେଟ୍ ବିର କୋଶ୍ଚିନ୍ଟା ହେଲା। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଆମର ଜେନେରାଲ୍ ନଲେଜର। ଦେଖ, 35 marks total mark. First question ହୋଇଛି କି ଆମର 11 ନମ୍ବର କୋଶ୍ଚିନ୍ ଦେଖ, Indian origin Rishi Sunak is the Prime Minister of which country? ଏଇଟା ସେଇ ଟାଇମ୍ର କୋଶ୍ଚିନ୍। ତ ଏଇଟା କରେଣ୍ଟ ଆଫେୟାରର କୋଶ୍ଚିନ୍ ଥିଲା ସେଇଟା। ତ ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ଯେଉଁ ଥିଲେ ଆମର, ସେ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇ ଟାଇମ୍ର କୋଶ୍ଚିନ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ୟୁନାଇଟେଡ୍ କିଙ୍ଗଡମ୍। ତା ଅର୍ଥ ଭାଇ, ସେ ଆମର ୟୁନାଇଟେଡ୍ କିଙ୍ଗଡମ୍ର ସେ ପ୍ରଧାନମନ୍ତ୍ରୀ ସେଇ ଟାଇମ୍ରେ ଥିଲେ। ଓକେ ଫ୍ରେଣ୍ଡସ୍, ବୁଝିହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର 112ର କି which one of the following is not a sea port? ଏଥିମଧ୍ୟରୁ କେଉଁଟା ଗୋଟିଏ ସାମୁଦ୍ରିକ ବନ୍ଦର ନୁହେଁ? ବୁଝିଲା। ତ ପାରାଦୀପ ଗୋଟିଏ ଆମର ବନ୍ଦର ଅଟେ, ଗୋପାଳପୁର ବି ଗୋଟିଏ ବନ୍ଦର ଅଟେ, ଧାମରା ବି ଗୋଟିଏ ବନ୍ଦର ଅଟେ। ତ ଏଥିମଧ୍ୟରୁ କେଉଁଟା ନୁହେଁ? କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ପୁରୀ। ତ ପୁରୀ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବ, ପୁରୀଟା ଆମର ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ ସେଇଟା। ତ ପୁରୀ ଶ୍ରୀମନ୍ଦିରଟା ଆମର ଗୋଟିଏ ସାମୁଦ୍ରିକ ବନ୍ଦର ନୁହେଁ। ବୁଝିହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, 113 ନମ୍ବର କ୍ୱେଶ୍ଚିନ୍ କହୁଛି କି how many district are in Odisha? How many, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଆଉ ଏଇଟା ସେଇ ଟାଇମ୍ର 2023ର କ୍ୱେଶ୍ଚିନ୍ ଥିଲା। ତ ଏବେ ତ ଆମର 2026 ଆସିଲାଣି, ଏମିତି ଇଜି କ୍ୱେଶ୍ଚିନ୍ ଆଉ ଆସିବନି। ତ ଆପଣମାନେ ଏଇଟା ଗୋଟେ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ କହିଦେଉଛି କି ସେଇ ଟାଇମ୍ର କ୍ୱେଶ୍ଚିନ୍ଟା 35 ଯେଉଁ କ୍ୱେଶ୍ଚିନ୍ ଆସିଥିଲା ଜିକେର, କେଉଁଥିରୁ ପଚାରିଛି ଆଉ କେମିତି ପଚାରିଛି, ସେଇଟା ଆପଣମାନେ ଦେଖ। ଆଉ 35ର ସ୍କୋର୍ କେତେ ରଖୁଛ, ଏଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଓକେ, ତ କେତୋଟି ଜିଲ୍ଲା ଥିଲା ଆମର? 30ଟି ଜିଲ୍ଲା ଥିଲା, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି ବର୍ତ୍ତମାନର ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଏ? ମଡର୍ଣ୍ଣ ମ୍ୟାନକାଇଣ୍ଡକୁ what is the known name? ଆମର କୁହାଯାଇଥାଏ ଆମର ମଡର୍ଣ୍ଣ ମ୍ୟାନକାଇଣ୍ଡକୁ, ଯାହାର ବୈଜ୍ଞାନିକ ନାମ ମଧ୍ୟ କହିପାରିବା ଆମେ, ତ ହୋମୋ ସାପିଏନ୍। ତ କ୍ୱେଶ୍ଚିନ୍ କେଉଁଥିରେ ପଚାରୁଛି ଦେଖ, ଏଇ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆମକୁ ପଚାରିବ ଏବେକା ଟାଇମ୍ରେ ଯେଉଁ ପିଇଓ ଆଉ ତୁମର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି। ତ ଆମ ବର୍ତ୍ତମାନର ମନୁଷ୍ୟ ଜାତିକୁ ଆମେ ହୋମୋ ସାପିଏନ୍ ନାମରେ ଜାଣିଥାଉ। Okay, second question, who is recently President of India? ତ ସେଇ ଟାଇମ୍ର କ୍ୱେଶ୍ଚିନ୍, ବର୍ତ୍ତମାନର କିଏ ରାଷ୍ଟ୍ରପତି ଅଛନ୍ତି? ସେଇ ଟାଇମ୍ରେ ମଧ୍ୟ ଥିଲେ ଆଉ 2026ରେ ମଧ୍ୟ ଆମର ବର୍ତ୍ତମାନ ଅଛନ୍ତି କିଏ? ଆମର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଅଛନ୍ତି ଆମର ବର୍ତ୍ତମାନର ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଯେଉଁଟାକି। Okay, 116 number question, in ancient Odisha sailor were doing trade with which port of the world? ପ୍ରାଚୀନ ଓଡ଼ିଶାର ବଣିକମାନେ, ହେଲା, ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ ସେମାନେ? କେଉଁ ଅର୍ଥ ସହ ତାର ଦିଆନିଆ କାମଟା, ଯେଉଁ ବିଜନେସ୍ କାରବାରଟା, ସେଇଟା ବାଣିଜ୍ୟ କାରବାରଟା ଚାଲିଥିଲା? ଆମର ରାଇଟ୍ ଆନ୍ସର୍ ହେବ option D, South East Asia. Okay, South East Asia ସହିତ ଆମର ଏନିସିଆନ୍ ଓଡ଼ିଶାର ବଣିକମାନେ ବିଶ୍ୱର ଏହି ଅଞ୍ଚଳ ଦ୍ୱାରା ସେ ବାଣିଜ୍ୟ କରୁଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। 117 ନମ୍ବର କ୍ୱେଶ୍ଚିନ୍ ଦେଖ, Mankind had originate from which place? ଆମର ମନୁଷ୍ୟ ଜାତିର ଉତ୍ପତ୍ତି କେଉଁଥିରୁ ହୋଇଥିଲା? ତ କେଉଁ ଦେଶରୁ ଆମର ହୋଇଥିଲା ମନୁଷ୍ୟ ଜାତିର ଉତ୍ପତ୍ତି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆଫ୍ରିକା ଦେଶରୁ। ବୁଝିଲା। ଆଉ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଏହାର PDF ନେଇଯିବ। ବୁଝିଲା ଫ୍ରେଣ୍ଡସ୍? ତ ଆଫ୍ରିକାରୁ ଆମର ମନୁଷ୍ୟ ଜାତିର ଉତ୍ପତ୍ତି ଲାଭ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ଥିଲା କି current affair, what is RRR the got famous recently? ଏଇ RR ମୁଭିଟା ଯେତେବେଳେ ବାହାରିଲା, ସେଇଟା ତ ମଝିରେ କେତେ ଫେମସ୍ ଥିଲା ଆପଣମାନେ ଜାଣିଥିବ। ଯେଉଁମାନେ ବି 2023-24ରେ ୟୁଜ୍ କରୁଥିଲେ ମୋବାଇଲ ଫୋନ୍, ସମସ୍ତେ ତ ସେମିତି ୟୁଜ୍ କରୁଥିଲେ, ତ ଆପଣମାନେ ନିଶ୍ଚୟ ଜାଣିଥିବ। ତ ସେଇଟା ଗୋଟେ ଆମର କ'ଣ ବୋଲିକି ଏକ୍ଜାମ୍ରେ ପଚାରିଛି। ସୋ ସେଇଟା ଗୋଟେ କ'ଣ ଆମର ଇନ୍ ଇଣ୍ଡିଆନ୍ ଫିଲ୍ମ। ଅପସନ୍ରେ ଦେଖ କେମିତିକା ଦେଇଛି। ଏଇଟା ଗୋଟିଏ କ'ଣ ଭାରତୀୟ ଉପନ୍ୟାସ ଗୋଟେ, ନା ଏକ ଭାରତୀୟ ନୃତ୍ୟ ଗୋଟେ, ନା ଇଣ୍ଡିଆନ୍ ଭାରତୀୟ ଖାଦ୍ୟ ଗୋଟେ? ଏଇଥିମଧ୍ୟରୁ କୌଣସିଟି ନୁହେଁ। ତ ଏଇଟା ଗୋଟିଏ ଆମର କ'ଣ ଭାରତୀୟ ଚଳଚ୍ଚିତ୍ର ଗୋଟିଏ ହେଲା। କ୍ୱେଶ୍ଚିନ୍ ଏତେ ଇଜି ଥିଲା ଭାଇ, ଦେଖ ଆମର 2023ରେ ହେଲା। ତାପରେ ଦେଖ, ଇ ଇକ୍ୱାଲ୍ ଟୁ ଆମର MC square.
ଏଇ ଫର୍ମୁଲାଟା ଆସୋସିଏଟେଡ୍ ୱିଥ୍ which scientist? ଆମର E is equal to MC square, ଏଇ ଫର୍ମୁଲା କେଉଁ ବୈଜ୍ଞାନିକ ସହ ଜଡ଼ିତ ଅଛନ୍ତି? ଆମର କେଉଁ ବୈଜ୍ଞାନିକ ଏଇ ବୈଜ୍ଞାନିକ ଜଡ଼ିତ ଅଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଲବର୍ଟ ଆଇନଷ୍ଟାଇନ୍। ହେଲା, ଅପସନ୍ରେ ଆମକୁ ଖାଲି କ'ଣ ଦେଇଛି? ଆଇନଷ୍ଟାଇନ୍ ଦେଇଛି। ତ ଏଥିରେ କନଫ୍ୟୁଜ୍ ହେବେନି, ଆଲବର୍ଟ ଆଇନଷ୍ଟାଇନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 120 ନମ୍ବର କ୍ୱେଶ୍ଚିନ୍ କହୁଛି କି India ancient city Pataliputra is presently known as। ଆମର ପ୍ରାଚୀନ ଭାରତର ସହର, ସେଇ ସହରକୁ ପାଟାଲିପୁତ୍ର ବୋଲି କୁହାଯାଉଥିଲା, ବର୍ତ୍ତମାନ ସେଇଟା କେଉଁ ନାମରେ ପରିଚିତ ଅଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପାଟନା। ବର୍ତ୍ତମାନ ସେଇଟା ପାଟନା ନାମରେ ପରିଚିତ ଅଛି। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। ସୋ 21 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the Vande Bharat Express? ଆମର ବନ୍ଦେ ଭାରତ ବୋଲି ଯେଉଁ ନାମଟା ଅଛି, ସେଇଟା ଗୋଟେ ଆମର କ'ଣ? ଅପସନ୍ ଦେଇଛି ଦେଖ, ଗୋଟିଏ ନର୍ଥ ଇଣ୍ଡିଆନ୍ ଫିଲ୍ମ କି ସେଇଟା, କି ଗୋଟିଏ ଜାହାଜର ନାମ କି ଗୋଟିଏ ସାଉଥ ଇଣ୍ଡିଆନ୍ ଫିଲ୍ମ ସେଇଟା? ତ ସେଇଟା ଗୋଟେ ଆମର କ'ଣ? ଅବଭିୟସଲି ଭାଇ, ଛୋଟ ଛୁଆକୁ ବି ପଚାରିବ, ସେ କହିଦେବ। ତ ସେଇଟା ଗୋଟେ ଆମର କ'ଣ? ଗୋଟିଏ ଟ୍ରେନ୍ର ନାମ ସେଇଟା ହେଲା, ଯେଉଁଟାକୁ ହାଇ ସ୍ପିଡ଼ କଭର କରେ ସେଇଟା ଆମକୁ। ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଇଟା, ସେଇଟା ଗୋଟିଏ ଆମର ଟ୍ରେନ୍ଟିଏ। Second, Iraq. Iraq country is associated with which ancient human civilization? ତ ଇରାକ କଣ୍ଟ୍ରି ଦେଶଟା କେଉଁ ପ୍ରାଚୀନ ମାନବ ସଭ୍ୟତା ସହିତ ଜଡ଼ିତ ଅଛି? ଆମର ଇରାକ ଦେଶଟା କେଉଁ ମାନବ ସଭ୍ୟତା ସହିତ? ଅପସନ୍ ଡିରେ ଅଛି ଦେଖନ୍ତୁ, ମେସୋପଟାମିଆ। ହେଲା, ତ ଏନିସିଆଣ୍ଟ ମେସୋପଟାମିଆ ଅପସନ୍ରେ ମଧ୍ୟ ଦେଇଥିବ। ତ ଏନିସିଆଣ୍ଟ ମେସୋପଟାମିଆ ହେଇଯିବ ଆମର କରେକ୍ଟ ଆନ୍ସର୍। ଏହି ଆମର ଏହି ସଭ୍ୟତା ସହିତ ଇରାକ ଦେଶଟା ଜଡ଼ିତ ଅଛି। Second question, which country has recently been inducted into North Atlantic Treaty Organization? ଯେଉଁଟାକୁ ସର୍ଟ ଫର୍ମରେ ଆମେ କ'ଣ କହିବା? ନାଟୋ ବୋଲିକି କହିବା। ହେଲା, ନାଟୋର ସଦ୍ୟ ସାମିଲ ହୋଇଥିବା ଦେଶଟି କିଏ? ତ କେଉଁଟା ଗୋଟିଏ, କେଉଁ ଦେଶ ସେଇଟା ଆମର ନାଟୋରେ ଅନ୍ତର୍ଭୁକ୍ତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱିଡେନ ଦେଶଟା ସେଇଟା। ବୁଝିଲା? ତ ସ୍ୱିଡେନ ଦେଶଟା ଆମର ନାଟୋ ସହିତ ଅନ୍ତର୍ଭୁକ୍ତ ହୋଇଥିଲା। ନାଟୋର ଫୁଲ୍ ଫର୍ମ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ହେଲା, ତାପରେ କ୍ୱେଶ୍ଚିନ୍ ରହିଛି କି 124 ନମ୍ବର କ୍ୱେଶ୍ଚିନ୍ ଦେଖ, which one of the following is a classical dance of North India? ନିମ୍ନଲିଖିତ କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? ଶାସ୍ତ୍ରୀୟ ନୃତ୍ୟ କେଉଁଟା ଅଟେ ଏଥିମଧ୍ୟରୁ? ଶାସ୍ତ୍ରୀୟ ନୃତ୍ୟ ହେଇଯିବ ଅପସନ୍ ବି, କଥକ। କଥକ ଡ୍ୟାନ୍ସଟା ଭାଇ ଆମର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଅଟେ। ହେଲା, ତ କ୍ଲାସିକାଲ ଡ୍ୟାନ୍ସକୁ ନେଇକି ଗୋଟିଏ ସିଓର କ୍ୱେଶ୍ଚିନ୍ ଆସିବ, ତୁମେମାନେ ସବୁଥିରେ ଦେଖିବାକୁ ପାଇବେ। ତ କଥକ ଡ୍ୟାନ୍ସଟା ଏଇଟା ଗୋଟେ ହେଇଗଲା ଆମର ଉତ୍ତର ଭାରତର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ। ହେଲା, ତାପରେ କ୍ୱେଶ୍ଚିନ୍କୁ ଦେଖ, 1st May celebrated in India as what day? ପ୍ରଥମ ଆମ ଦେଶରେ ମେ ମାସ 1 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? କ୍ୱେଶ୍ଚିନ୍ ବୁଝିହେଲା? ମେ ମାସ 1 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ଆମର ଅପସନ୍ ଡିରେ ଅଛି ଏହାର ରାଇଟ୍ ଆନ୍ସର୍, ଶ୍ରମିକ ଦିବସ, ଯେଉଁଟାକୁ ଲେବର ଡେ କୁହାଯାଇଥାଏ। ବୁଝିଲା? ଲେବର ଡେ ହିସାବରେ ସେଇଟାକୁ ଆମେ ପାଳନ କରାଯାଇଥାଉ। ସେଇଟାକୁ ଅଲସୋ କହିବା ଇଣ୍ଟରନ୍ୟାସନାଲ ଲେବର ଡେ ମଧ୍ୟ କୁହାଯାଏ। ସେଇଟା ବି ମନେ ରଖିଥିବ। ହେଲା, ଇଣ୍ଟରନ୍ୟାସନାଲ ଲେବର ଡେ ମଧ୍ୟ କୁହାଯାଏ ମେ ମାସ 1 ତାରିଖରେ। ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍କୁ ନେଇକି ଏଇଥିରୁ ମଧ୍ୟ ସିଓର ଗୋଟିଏ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ଆମର ଯେକୌଣସି ବି ଏକ୍ଜାମ୍ ଦିଅ, ସେଇଥିରେ ଜିକେରେ। ହେଲା, second question, which country border with country Ukraine? ଆମର କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗି ରହିଛି? ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଦେଶଟା ଆମର ୟୁକ୍ରେନ୍ ଦେଶର ତା ବର୍ଡ଼ର ସହିତ ଲାଗିକି ରହିଛି? ତ ଏଥିମଧ୍ୟରୁ ଆପଣମାନେ କ୍ୱେଶ୍ଚିନ୍ ବୁଝିପାରୁଥିବ କି ଆମର ୱାର୍ଲଡ ଜିଓଗ୍ରାଫିରୁ କ୍ୱେଶ୍ଚିନ୍ ବି ଆସୁଛି, ଯେଉଁଥିରେ କି ବର୍ଡ଼ର ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ, କେଉଁ ଦେଶଟା କେଉଁ ଦେଶ ସହିତ ଲାଗିକି ରହିଛି। ଏମିତିକା ବି କ୍ୱେଶ୍ଚିନ୍ ପଚାରିଛି ଦେଖ। ତ କେଉଁ ଦେଶ? ରୁଷିଆ ଦେଶ। ସେଇଥିପାଇଁ ଭାଇ, ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଯେଉଁ ଗୁଗୁଲ୍ ମ୍ୟାପ୍ଟା ଥାଏ ଆମର, ଗୁଗୁଲ୍ ମ୍ୟାପ୍ କହିବାନି, ସେଇଟା ମ୍ୟାପ୍ଟା ଯେଉଁ ଥାଏ, ଯେଉଁ ଅଫଲାଇନ୍ ବି ଆପଣମାନେ କିଣିପାରିବ ସେଇଟା। ହେଲା, ତ ସେଇଟାର ମୁଁ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେବି, ଆପଣମାନେ ସେଇଥିରୁ ମଧ୍ୟ ଅର୍ଡ଼ର କରିକି ସେଇଟା ନିଜ ଯେଉଁ କ୍ୱାର୍ଟରରେ ରହୁଥିବ ସେଇଥିରେ ଟାଙ୍ଗିକି ମଧ୍ୟ ସେଇଟା ପଢ଼ିପାରିବ। ସେଇଟା ମ୍ୟାପ୍ ଦ୍ୱାରା ପଢ଼ିବା ମାତ୍ରେ ତୁମର କ'ଣ କି ଇଜିଲି ଜିନିଷ ଗୁଡ଼ାକ ଟିକେ ମନେ ରୁହେ। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 127 ନମ୍ବର କ୍ୱେଶ୍ଚିନ୍ କହୁଛି କି in which place FIH Hockey World Cup 2023 was play? ଆମର କ୍ୱେଶ୍ଚିନ୍ କହିଛି କେଉଁ ସ୍ଥାନରେ 2023 ମସିହାରେ FIH hockey world cup ଖେଳାଯାଇଥିଲା? କେଉଁ ସ୍ଥାନରେ 2023 ମସିହାରେ ହକି ୱାର୍ଲଡ କପ୍ ଖେଳାଯାଇଥିଲା? ଆମର ଅପସନ୍ ସିରେ ରହିଛି ଦେଖନ୍ତୁ, ରାଉରକେଲା। ହେଲା, ରାଉରକେଲାଠାରେ। ଆଉ ଗୋଟେ ଜାଗାରେ ବି ଖେଳାଯାଇଥିଲା, ଆମ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଖେଳାଯାଇଥିଲା। ଏଇଥିରେ ଅପସନ୍ରେ ନାହିଁ। ହେଲେ ଯଦି ରାଉରକେଲା ନ ଦେଇକି ଯଦି ଭୁବନେଶ୍ୱର ମଧ୍ୟ ଦେଇଛି, ତାହେଲେ ଏଇଟା ହେବ ଆମର ଭୁବନେଶ୍ୱର ମଧ୍ୟ ଆପଣମାନେ କରିପାରିବେ।
ତ ରାଉରକେଲା ଆଉ ଭୁବନେଶ୍ୱରରେ ଖେଳା ଯାଇଥିଲା। ଆଉ ରାଉରକେଲାର କେଉଁ ଷ୍ଟାଡ଼ିୟମ୍ ଯଦି ପଚାରିବ, ସେଇଟା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଆଉ ଭୁବନେଶ୍ୱର ଯଦି ପଚାରିଲେ, ଅବଭିୟସଲି ଭାଇ ସେଇଟା ଆମର କଳିଙ୍ଗ ଷ୍ଟାଡ଼ିୟମ୍। ଓକେ, ତାପରେ second question, what does NaCl mean in chemistry? ରାସାୟନ ବିଜ୍ଞାନରେ, ଇନ୍ କେମିଷ୍ଟ୍ରିରେ NaCl ର ଅର୍ଥ କ'ଣ? NaCl କହିଲେ ଆମର କ'ଣ ବୁଝ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କମନ୍ ସଲ୍ଟ। ହେଲା, କମନ୍ ସଲ୍ଟ ମଧ୍ୟ କହିପାରିବା। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି କି, who had occupied Odisha just before Britisher? ତ ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା ଚଲିତ କବଳିତ ହୋଇଥିଲା? ଦେଖ, ଯେତେ ମଧ୍ୟରେ ଆମ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିବା ପୂର୍ବରୁ ଆମ ଓଡ଼ିଶାଟା କେଉଁ ଦେଶ ଆମର କେଉଁମାନଙ୍କ ଅଧୀନରେ ଥିଲା ବା ସେମାନଙ୍କ ଅଧୀନରେ ସେ ଚଲୁଥିଲା? ତ କେଉଁମାନେ ଚଲୁଥିଲେ ସେଇଟା ଆମର ଅପସନ୍ ଏରେ ଅଛି ଦେଖନ୍ତୁ, ମରାଠା ମାନେ। ବୁଝିହେଲା ଫ୍ରେଣ୍ଡସ୍? ତ 129ର ଆନ୍ସର୍ ହେଇଯିବ ମରାଠା ମାନେ, ଯେଉଁଟାକି ଆମର ଓଡ଼ିଶାକୁ ଅଧିକାର କରିଥିଲେ ସେମାନେ 1751 ମସିହାରେ। ହେଲା, 1751 ମସିହାରୁ ସେମାନେ ଚଲେଇକି ଆସୁଥିଲେ। ଆଉ ପୁଣି ଏଣ୍ଟ୍ରି ହେଲା ଭାଇ ଆମର ଇଂରେଜମାନଙ୍କର 1803 ମସିହାରେ। ଓକେ, ତ 1803 ମସିହାରେ ଇଂରେଜମାନଙ୍କ ଏଣ୍ଟ୍ରି ହେଲା। ତ କ୍ୱେଶ୍ଚିନ୍ ଏମିତି ବି ପଚାରେ କି ଓଡ଼ିଶାକୁ ଇଂରେଜମାନେ କେବେ ଅଧିକାର କରିଥିଲେ? ତ କେତେ ମସିହା? 1803 ମସିହାରେ। ତ ଏଗୁଡ଼ାକ ସବୁ ମନେ ରଖିବ। ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। In which direction of India Himalaya mountain range located? ଆମର ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? ଦେଖ ଭାଇ, କେମିତିକା କ୍ୱେଶ୍ଚିନ୍ ଦେଖ। ତ ହିମାଳୟ ପର୍ବତମାଳା ଆମ ଭାରତର କେଉଁ ଦିଗ ଆଡ଼କୁ ଅବସ୍ଥିତ ଅଛି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ନର୍ଥ। ତ ଉତ୍ତର ଦିଗ ଆଡ଼କୁ ଆମର ଅବସ୍ଥିତ ଅଛି ଭାରତ ଦେଶର, ଓକେ, ଆମର ହିମାଳୟ ପର୍ବତମାଳା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ଓଡ଼ିଆ ଫିଲ୍ମ ଦମନ, ଦମନ ବୋଲିକି ଯେଉଁ ମୁଭିଟି ଥିଲା, ଆପଣମାନେ ଜାଣିଥିବ, ଦମନ ମୁଭି ମଝିରେ ବହୁତ ଫେମସ୍ ଥିଲା। ସେଇଟା ଯେଉଁ ଆମର ବାବୁସାନ ସେଇଥିରେ ଅଭିନୟ କରିଥିଲେ। ତ ସେଇଟା ରିଲିଜ୍ ହେଇଥିଲା ଲାଷ୍ଟ ଇୟର୍ରେ। Narrates the story of which district? ସେଇଟା ଗୋଟିଏ ସତ୍ୟ ଘଟଣା ଗୋଟିଏ ସହିତ ଆଧାରିତ ଅଛି ସେଇ ମୁଭିଟା। ତ ସେଇ ମୁଭିଟା କେଉଁ ଡିଷ୍ଟ୍ରିକ୍ଟର ସେଇଟା ସତ୍ୟ ଘଟଣା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ କେଉଁ ଡିଷ୍ଟ୍ରିକ୍ଟର ସେ ଦମନ ଫିଲ୍ମଟା? ଅପସନ୍ ବିରେ ଅଛି ଦେଖନ୍ତୁ, ମାଲକାନଗିରିର। ଏଇଟା ତ ଆମର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ାକ ସବୁ ହେଲା, 2023ର ସବୁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ାକ। ତ ମାଲକାନଗିରି ଡିଷ୍ଟ୍ରିକ୍ଟର ସେଇଟା ଗୋଟିଏ କାହାଣୀ ବର୍ଣ୍ଣନା କରାଅଛି। Second question, Indian player PV Sindhu, ଆପଣମାନେ ଜାଣିଥିବ PV ସିନ୍ଧୁକୁ, ଯିଏକି ଆସୋସିଏଟେଡ୍ ୱିଥ୍ which sport? ଆମର ସେ କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି, କେଉଁ ଖେଳ ସହିତ ଜଡ଼ିତ ବା କହିବା? ଅପସନ୍ ସିରେ ଅଛି ଦେଖନ୍ତୁ, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳ ଆପଣମାନେ PV ସିନ୍ଧୁକୁ ତ ଦେଖିଥିବ, ଜାଣିଥିବ ମଧ୍ୟ, ଗୋଲ୍ଡ ମେଡ଼ାଲିଷ୍ଟ ଅଟନ୍ତି। ଆଉ ବିଭିନ୍ନ ଟିଭି ଆଡ଼୍ କି ଆମ ମୋବାଇଲର ଆଡ଼୍ରେ ମଧ୍ୟ ଆପଣମାନେ ଦେଖିଥିବ କି PV Sindhu ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ପ୍ରସିଦ୍ଧ ଅଟନ୍ତି। ହେଲା, second question, Palestine country is located with which continent? ଆମର ପେଲେଷ୍ଟାଇନ୍ କଣ୍ଟ୍ରି ଯେଉଁ ଆମର ରହିଛି, ପେଲେଷ୍ଟାଇନ୍ କଣ୍ଟ୍ରି ସେଇଟା ଲୋକେଟେଡ୍ ଅଛି କେଉଁ କଣ୍ଟିନେଣ୍ଟ ସହିତ, ସେଇଟା ଜଡ଼ିତ ଅଛି କେଉଁ ମହାଦେଶ ସହିତ ପାଲେଷ୍ଟାଇନ୍ କଣ୍ଟ୍ରିଟା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଏସିଆ ମହାଦେଶଟା। ଆମର ଯେଉଁ ପାଲେଷ୍ଟାଇନ୍ କଣ୍ଟ୍ରିଟା ଦେଖୁଛ ଆପଣମାନେ, ସେଇଟା ଆମର ଏସିଆ ମହାଦେଶ ସହିତ ଜଡ଼ିତ ଅଛି। ତାପରେ question, which continent had been last affected by First and Second World War? କେଉଁ ମହାଦେଶର ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା? ତ କେଉଁ ମହାଦେଶରେ ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ଏହାର ପ୍ରଭାବଟା ଖୁବ୍ କମ୍ ଅନୁଭୂତ ହୋଇଥିଲା, ସେ କଣ୍ଟ୍ରିଟା ଆମର କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସାଉଥ ଆମେରିକାରେ। ଆମର ଦକ୍ଷିଣ ଆମେରିକାରେ କମ୍ ଅନୁଭୂତ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ହେଲା, ତାପରେ question, in ancient India great man Chanakya was associated with which kingdom? Question ବୁଝିଲା? ଯେଉଁ ଚାଣକ୍ୟ, ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ ବିଷୟରେ ଆପଣମାନେ ଜାଣିଥିବ। ତ ଚାଣକ୍ୟ କେଉଁ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ ଆମର ଚାଣକ୍ୟଟା? ତ ଚାଣକ୍ୟ ଭାଇ ଆମର ସହ ଜଡ଼ିତ ଥିଲେ ମୌରିଆନ। ହେଲା, ମୌରିଆନ ଡାଇନେଷ୍ଟି ଯେଉଁ କହିବା, ଯେଉଁ ମୌରିଆନଟା ଆମର ସେ କିଙ୍ଗଡମ୍ରୁ ବିଲଙ୍ଗସ୍ କରୁଥିଲେ। ହେଲା, ମୌରିଆ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, which of the following Indian city is located in South India? ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ ଅଛି? କେଉଁ ଭାରତୀୟ ସହର ଗୋଟେ ଯେଉଁଟାକି ସେ ଦକ୍ଷିଣ ଭାରତରେ ସେଇଟା ଆମର ଅବସ୍ଥିତ ଅଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋଇମ୍ବାତୁର। କୋଇମ୍ବାତୁର ଏଇ ସିଟିଟା ଆମର ଭାଇ ଭାରତୀୟ ସହରଟା, ଯେଉଁଟାକି ଦକ୍ଷିଣ ଭାରତରେ ସେଇଟା ଅବସ୍ଥିତ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, Which of the following Indian state is not a coastal state? ଏଥିମଧ୍ୟରୁ କେଉଁଠି ଆମର ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ? କୋଷ୍ଟାଲ ଷ୍ଟେଟ୍ ଅର୍ଥ ଯେଉଁ ବେ ଅଫ୍ ବେଙ୍ଗଲ ରହିଛି, ସାମୁଦ୍ରିକ ଗୁଡ଼ାକ, ସେ ଷ୍ଟେଟ୍ ମାନେ ଯେଉଁ ରହିଛି, ସେ ସାମୁଦ୍ରିକଟା ଆମର ସେ ଜାଗାରେ ଲାଗିକି ରହିଥିବ ନାହିଁ। ତ କେଉଁଟା ଆମର ଗୋଟିଏ କୋଷ୍ଟାଲ ଷ୍ଟେଟ୍ ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ତେଲେଙ୍ଗାନାଟା। ତେଲେଙ୍ଗାନା ତ ମଝିରେ ଅଛି ନା, ଦେଖିଥିବ। ତ ତେଲେଙ୍ଗାନା ଷ୍ଟେଟ୍ଟା ଆମର ଗୋଟିଏ କ'ଣ କୋଷ୍ଟାଲ ଷ୍ଟେଟ୍ ନୁହେଁ। ତାପରେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। In which country more than 10,000 people lost their lives in severe earthquake in February 20? ଫେବୃଆରୀ 2023ରେ ହେଲା, ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? 2023 ମସିହାରେ ଏକ ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତ ସେଇ ଦେଶର ଆମର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ସେ ଦେଶର ନାମ ହେଇଯିବ ଆମର ତୁର୍କୀ। ତୁର୍କୀ ଦେଶ ସେଇଟା ଆମର ହେଲା। Second, Mithali Raj, an Indian women player who retired from sport 2022, was associated with which country? ଆମର ଦେଖ, ଆମର which game ସହିତ ଜଡ଼ିତ ଅଛନ୍ତି। ତ 2022 ମସିହାରେ ଅବସର ନେଇଥିବା, ରିଟାୟାର ନେଇଥିବା ଭାରତୀୟ ମହିଳା ଖେଳାଳି ଯିଏକି ମିତାଲି ରାଜ ହେଲା। ମିତାଲି ରାଜ ଆପଣମାନେ ଜାଣିଥିବ, ଭାରତୀୟ ଖେଳାଳି ଗୋଟିଏ ସେଇଟା। ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? ଆମର କ୍ରିକେଟ ଖେଳ ସହିତ ସେ ଜଡ଼ିତ ଥିଲେ ହେଲା। ଓମେନ୍ସ କ୍ରିକେଟ କ୍ଲବ ଯେଉଁ ଥିଲା ଆମ ଇଣ୍ଡିଆନର, ସେଇଥିରେ ଖେଳ ସହିତ ସେ ଜଡ଼ିତ ଥିଲେ, ଯିଏକି ଆମର 2022ରେ ସେ କ'ଣ ରିଟାୟାର ନେଇଥିଲେ। ତାପରେ କ୍ୱେଶ୍ଚିନ୍ ରହିଛି 140ର କ୍ୱେଶ୍ଚିନ୍ ଦେଖ। Which of the below given country in largest area? ଯଦି କ୍ଷେତ୍ରଫଳ ଅନୁସାରେ ଦେଖିବା, ଏଇ ଚାରୋଟି ଅପସନ୍ ମଧ୍ୟରୁ ମୁଁ ତୁମକୁ ପଚାରୁଛି, କ୍ଷେତ୍ରଫଳ ଅନୁସାରେ ଯଦି ଥିବା ଦେଶମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଦେଶ କେଉଁଟା? ତ ସବୁଠାରୁ ବଡ଼ ଦେଶ ହେଇଯିବ ଆମର 140 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରାଜିଲ ଦେଶଟା। ଏଇ ଅପସନ୍ ଆଡ଼ୁ ଯଦି ଦେଖିବା, ଓକେ, ପେରୁ, ଚିଲି ଆଉ ଆର୍ଜେଣ୍ଟିନା, ଏଇ ଚାରୋଟି ଅପସନ୍, ତିନୋଟି ଅପସନ୍ ମଧ୍ୟରୁ ବ୍ରାଜିଲ ଦେଶଟା ଆମର ସବୁଠାରୁ ଦେଶମାନଙ୍କ ମଧ୍ୟରୁ ସେଇଟା ଗୋଟିଏ ବଡ଼ ଦେଶ ଅଟେ କ୍ଷେତ୍ରଫଳ ଅନୁସାରେ। Second, Mahanadi flow in which district of Odisha? ଆମ ଓଡ଼ିଶାର କେଉଁ ଜିଲ୍ଲା ଦେଇ ମହାନଦୀ ପ୍ରଭାବିତ ହୁଏ? କେଉଁ ଜିଲ୍ଲାରେ ମହାନଦୀଟା ପ୍ରଭାବିତ ହୋଇଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଦେଇକି। ବୁଝିହେଲା? ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ମହାନଦୀଟା ପ୍ରଭାବିତ ହେଉଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ହେଲା। Second, 140, which country had hosted the recently concluded FIFA World Cup Football 2022? ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଫୁଟବଲ 2022 କେଉଁ ଦେଶ, ସେଇଟା କେଉଁ ଦେଶରେ ହୋଇଥିଲା? ଆମର ଯେଉଁ 2022ର ଫିଫା ୱାର୍ଲଡ କପ୍, ସେଇଟା ଆମର କେଉଁ ଦେଶରେ ହୋଇଥିଲା ରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କତାର। କତାର ଦେଶରେ ସେଇଟା ଆମର ହୋଇଥିଲା ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, name the revolution of 1942 for Indian independence. ଦେଖ, ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ତ ଭାରତର ସ୍ୱାଧୀନତା ପାଇଁ ସେଇଟା 1942 ମସିହାରେ ସେଇ ଆନ୍ଦୋଳନଟା ହୋଇଥିଲା। ଆଉ ସେଇ ଆନ୍ଦୋଳନର ନାମ କ'ଣ ଆମର? ଅପସନ୍ ଏରେ ଅଛି, ବିରେ ଅଛି ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ। ତ ଭାରତ ଛାଡ଼ ଆନ୍ଦୋଳନ ହେଲା। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ କୁହାଯାଏ, ତ ଭାରତ ଛାଡ଼ ଆନ୍ଦୋଳନଟା ହୋଇଥିଲା 1942 ମସିହାରେ, ଯେଉଁଟାକୁ ଇଣ୍ଡିପେଣ୍ଡେନ୍ସ, ଆମ ଭାରତର ସ୍ୱାଧୀନତା ପାଇଁ ସେ ଆନ୍ଦୋଳନଟା ହୋଇଥିଲା। ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, 144ର କ୍ୱେଶ୍ଚିନ୍ କହୁଛି କି ଖଣ୍ଡଗିରି ଆଉ ଉଦୟଗିରି ହେଲା, Khandagiri, Udayagiri caves of Bhubaneswar are associated with which religion? ତ ଭୁବନେଶ୍ୱରର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସେଇଟା ଜଡ଼ିତ ଅଟେ? ପିଲାମାନେ ଏଥିରେ ବହୁତ କନଫ୍ୟୁଜ୍ ହୁଅନ୍ତି ଆଉ ତୁମର କ'ଣ କରନ୍ତି, ବୁଦ୍ଧିଜିମ୍ କରିଦିଅନ୍ତି। ହେଲେ ତୁମର ବୁଦ୍ଧିଜମ୍ ନୁହେଁ, ସେଇଟା ଆମର ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜୈନିଜିମ୍ ହେଲା। ତ ଜୈନିଜିମ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଭୁବନେଶ୍ୱରର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାଟା କ'ଣ ଜୈନିଜିମ୍ ଧର୍ମ ସହିତ ଜଡ଼ିତ ଅଛି। ତାପରେ କ୍ୱେଶ୍ଚିନ୍ ରହିଛି କି 145ର question, which was the first state of India form on linguistic basis? ତ ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ଭାଷା ଭିତ୍ତିରେ ସେଇଟା ଗଠିତ ହୋଇଥିବା ସେ ରାଜ୍ୟର ଆମର ପ୍ରଥମ ରାଜ୍ୟ କ'ଣ ଭାରତର? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟଟା ଭାଇ ଆମର ଭାଷା ଭିତ୍ତିରେ ସେଇଟା ହେଲା ଭାଇ, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ସେଇଟା ଗଠିତ ହୋଇଥିଲା, ଆମର ଭାରତୀୟ ପ୍ରଥମ ରାଜ୍ୟ ସେଇଟା। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହେଲା ଫ୍ରେଣ୍ଡସ୍। ତ ଏମିତି ଥିଲା ଆମର କ୍ୱେଶ୍ଚିନ୍ 2023ରେ ଯେଉଁ PO exam ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ କମ୍ବାଇନ୍ ହୋଇଥିଲା। ତ ଏବେ ଦେଖିବା କ୍ୱେଶ୍ଚିନ୍ କେମିତି ଆସୁଛି। ତ ଆପଣମାନେ ଏଥିରେ ରେଗୁଲାର କ୍ଲାସ୍ ପାଇବେ, ତ ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବ ନିଶ୍ଚୟ। ତ ଆଉ ଏଥିରେ ବି ମଧ୍ୟ ଆହୁରି ଟପିକ୍ ୱାଇଜ୍ କ୍ଲାସ୍ ଗୁଡ଼ାକ ଅପଲୋଡ଼ ଅଛି, ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କର, ପାଇଯିବ। ଓକେ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣମାନେ 35ରୁ ସ୍କୋର୍ ମୋତେ କେତେ ରଖିଲ, କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଟପିକ୍ ଆମର କମ୍ପ୍ୟୁଟରର ଆଣିବା ନା ମ୍ୟାଥର ଆଣିବା ନା ତୁମର ଇଂଲିଶ ଗ୍ରାମାର ରହିଲା, ଓଡ଼ିଆ ଗ୍ରାମାର ଆଣିବା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।